ସେପଟେ ଏସ୍ସିବି ମେଡିକାଲରେ ନିଜ ଶରୀରରେ କିଡନୀ ପ୍ରତିରୋପଣ କରିଥିବା ବ୍ୟକ୍ତି ଭୁବନେଶ୍ୱର ଲୋୟର ପିଏମ୍ଜିରେ ଧାରଣା ଦେଇଛନ୍ତି। କିଡନୀ ପ୍ରତିରୋପଣ ରୋଗୀଙ୍କ ପ୍ରତି ବୈମାତୃକ ମନୋଭାବ ପ୍ରତିବାଦରେ ଏହି ଧାରଣା ଦେଇଛନ୍ତି। ସେମାନେ ଅଭିଯୋଗ କରିଛନ୍ତି, ଏସ୍ସିବିରେ ନେଫ୍ରୋଲୋଜି ପ୍ରଫେସର ନାହାନ୍ତି, ଶସ୍ତା ଔଷଧ କିଣି କିଡନୀ ରୋଗୀଙ୍କୁ ଦିଆଯାଇଛି। ବଢ଼ିଲା ଚିତ୍ରକୋଣ୍ଡା ଏସ୍ଡିପିଓଙ୍କ ଅଡୁଆ। କମ୍ପ୍ଲେକ୍ସ କେସ୍ ନେଇ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ଗ୍ରାମବାସୀ। ଆର୍ଏସି ଗାଁରେ 13 ଗାଁରେ ଆଦିବାସୀଙ୍କୁ ଏସ୍ଡିପିଓଙ୍କ ଆକ୍ରମଣ ଅଭିଯୋଗ ଘଟଣାରେ ଗ୍ରାମବାସୀ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ବିଧାନସଭା ପ୍ରଶ୍ନକାଳରେ ଉଠିଛି ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ପ୍ରତି କଂଗ୍ରେସ ମୁଖପାତ୍ରଙ୍କ ବିବାଦୀୟ ମନ୍ତବ୍ୟ। ବିଜେପି ସଦସ୍ୟଙ୍କ ଗୃହ ମଧ୍ୟଭାଗରେ ପ୍ରବଳ ହଟ୍ଟଗୋଳ କରିଛନ୍ତି। ପୋଷ୍ଟର ଦେଖାଇ ବିଜେପି ସଦସ୍ୟ ପ୍ରତିବାଦ କରିଛନ୍ତି। ଏହାକୁ ନେଇ ବିଜେପି କଂଗ୍ରେସ ସଦସ୍ୟ ମୁହାଁମୁହିଁ ହୋଇଛନ୍ତି। ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ପ୍ରତି କଂଗ୍ରେସ ନେତା ଅଜୟ କୁମାର ଦେଇଥିବା ମନ୍ତବ୍ୟକୁ ବିରୋଧ କରି ବିଜେପିର ବିକ୍ଷୋଭ ପ୍ରଦର୍ଶନ। ଏହି ଆନ୍ଦୋଳନରେ ବିଜେପିର ବରିଷ୍ଠ ନେତା ଓ କର୍ମୀମାନେ ସାମିଲ ହୋଇ ରାମ ମନ୍ଦିର ଛକରେ ନାରାବାଜି କରିଛନ୍ତି। ଜମା ରାଶି ସହ ମ୍ୟାଚୁରିଟି ରାଶି ଫେରସ୍ତ ପାଇବା ଦାବିରେ ସାହାରା ଜମାକାରୀ ମଞ୍ଚର ବିଶାଳ ରାଲି। ଦୀର୍ଘ 8 ବର୍ଷ ହେଲା ଜମାକାରୀ ସେମାନଙ୍କ ମ୍ୟାଚୁରିଟି ରାଶି ଫେରି ପାଇନଥିବା ଅଭିଯୋଗ ହୋଇଛି। ଏନେଇ ସାହାରା ଜମାକାରୀ ମିଳିତ ମଞ୍ଚ ବାରମ୍ବାର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବାରୁ ରାଜଧାନୀରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଜମାକାରୀ। ରାଜ୍ୟରେ ଉପରମୁହାଁ ହେଉଛି କରୋନା। 24 ଘଣ୍ଟାରେ 804 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅଧିକ ଚିନ୍ତା ବଢ଼ାଉଛି ଖୋର୍ଦ୍ଧା, କଟକର ସଂକ୍ରମଣ। ଖୋର୍ଦ୍ଧାରୁ 307 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 119, ସୁନ୍ଦରଗଡ଼ରୁ 80 ଜଣ ଚିହ୍ନଟ ହୋଇଛନ୍ତି। କାଖରେ କୁନି କୁନି ପିଲା ଧରି ଭରା ନାଳ ପାର ହେଉଛନ୍ତି ଅଙ୍ଗନବାଡ଼ି ଦିଦି। ବିପଦସଂକୁଳ ଅବସ୍ଥାରେ ନିତିଦିନ ଅଙ୍ଗନବାଡ଼ି କେନ୍ଦ୍ର ଯାଉଛନ୍ତି କୁନି କୁନି ପିଲା। ଖାଲି ଦିଦି ନୁହେଁ, ଗାଁର କିଛି ଯୁବତୀଙ୍କୁ ଛୁଆକୁ ଧରି ପାଣି ଭର୍ତ୍ତି ନାଳ ପାର ହେଉଛନ୍ତି। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ଓରାଘାଟ ଗାଁର ଗୋପୀସାହି ଅଞ୍ଚଳରୁ ଆସିଛି ଏଭଳି ଚିତ୍ର। ନବରଙ୍ଗପୁର ଜିଲ୍ଲା ତେନ୍ଦୁଳିଖୁଣ୍ଟି ବ୍ଲକ ଅମଳାଭଟା ପଞ୍ଚାୟତ ହିତାଧିକାରୀ ପୁଣି ଚାଉଳ ମିଳିବା ନେଇ ଆଶା ଆଶଙ୍କାରେ ଥିବାବେଳେ ତୁରନ୍ତ ଚାଉଳ ଯୋଗାଇବାକୁ ଦାବି କରିଛନ୍ତି ହିତାଧିକାରୀ। ବନ୍ୟା ପୂର୍ବରୁ ପଞ୍ଚାୟତରେ 800 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଚାଉଳ ହଡ଼ପରେ ସେହି ଚାଉଳ ମିଳିବ କି ନାହିଁ ସେ ନେଇ ଦ୍ୱନ୍ଦ୍ୱରେ ହିତାଧିକାରୀ। ସେପଟେ ଘଟଣାର ତଦନ୍ତ କରି ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରାଯାଇଥିବା ବେଳେ ଯଥାଶୀଘ୍ର ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ବିଡିଓ। ଏଥିସହ ହିତାଧିକାରୀଙ୍କୁ ସେମାନଙ୍କ ଚାଉଳ ଯୋଗାଇ ଦେବା ନେଇ ବ୍ୟବସ୍ଥା କରାଯାଉଛି ବୋଲି କୁହାଯାଉଛି। ସମ୍ବଲପୁର ବିଶ୍ୱବିଦ୍ୟାଳୟର ଯୁକ୍ତ 3 ତୃତୀୟ ବର୍ଷ ଏଜୁକେସନ ପ୍ରଶ୍ନପତ୍ର ଲିକ୍। ଗତକାଲିଠୁ ପ୍ରଶ୍ନପତ୍ର ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ପେପର ଆଜି ପରୀକ୍ଷା ବାତିଲ କରାଯାଇଛି। ପ୍ରଶ୍ନପତ୍ର ଲିକ୍ ହୋଇଥିବା କର୍ତ୍ତୃପକ୍ଷ ସ୍ୱୀକାର କରିଥିବା ବେଳେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କଲେ ଛାତ୍ରଛାତ୍ରୀ। ଗାଁକୁ ରାସ୍ତା ନଥିବାରୁ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ, ଶେଷରେ ଖଟିଆରେ ବୁହା ହେଲେ ରୋଗୀ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ବାରକୋନା ଗାଁରୁ ଆସିଛି ସ୍ୱାସ୍ଥ୍ୟସେବାର ଏହି ବିକଳ ଚିତ୍ର। ବାରକୋନା ଗାଁର ଜଣେ ବୃଦ୍ଧାଙ୍କ ଛାତିରେ ଯନ୍ତ୍ରଣା ହେବାରୁ ପରିବାର ଲୋକେ 108 ଆମ୍ବୁଲାନ୍ସ ଡାକିଥିଲେ। ହେଲେ ଘର ଯାଏ ରାସ୍ତା ନଥିବାରୁ ଅଧା ବାଟରେ ଅଟକି ରହିଥିଲା ଆମ୍ବୁଲାନ୍ସ। ପରିବାର ଲୋକେ ଓ ଗ୍ରାମବାସୀ ମିଶି ବୃଦ୍ଧାଙ୍କୁ ଖଟିଆରେ ବୋହି ଆମ୍ବୁଲାନ୍ସ ଯାଏ ଆଣିବା ପରେ ତାଙ୍କୁ ଜଳେଶ୍ୱର ମେଡିକାଲକୁ ନିଆଯାଇଥିଲା। ଡାକ୍ତରଙ୍କ ମହାନତା, ସଡ଼କ ଦୁର୍ଘଟଣା ହୋଇ ରାସ୍ତା କଡ଼ରେ ପଡ଼ିଥିବା ଆହତଙ୍କୁ ନିଜ କାରରେ ମେଡିକାଲ ନେଲେ ଡାକ୍ତର। କାମାକ୍ଷାନଗର ମେଡିକାଲରେ କାର୍ଯ୍ୟରତ ଡାକ୍ତର ସିଦ୍ଧାର୍ଥ ବେଉରା ଢେଙ୍କାନାଳ ଯିବା ସମୟରେ ମହୁଳିପାଳ ନିକଟରେ ଜଣେ ବ୍ୟକ୍ତି ଆହତ ଅବସ୍ଥାରେ ରାସ୍ତାକଡ଼ରେ ପଡ଼ିଥିବା ଦେଖି ତୁରନ୍ତ ନିଜ କାର୍ ଯୋଗେ ହସ୍ପିଟାଲ ନେଇଥିଲେ। ପ୍ରଶାସନ ଜବରଦଖଲ ଉଚ୍ଛେଦ କରିବା ପୂର୍ବରୁ ମୁଷ୍ଟିମେୟ ଲୋକେ ଗରିବ ଲୋକଙ୍କୁ କଲେ ଉଚ୍ଛେଦ। ଯାଜପୁର ବିଞ୍ଝାରପୁର ଜରି ପଞ୍ଚାୟତ ମାଳିଦଣ୍ଡା ସାହିରେ ଘଟିଛି ଏଭଳି ଘଟଣା। କ୍ଷତିଗ୍ରସ୍ତ ପରିବାର ପକ୍ଷରୁ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ଗାଁ ରାସ୍ତା ଓସାରିଆ ହେବା ନେଇ ନିଷ୍ପତ୍ତି ହେବା ସହ ତହସିଲ ପ୍ରଶାସନ ପକ୍ଷରୁ ମାପଚୁପ ହୋଇଥିଲା। ଏଥିରେ ରାସ୍ତାର ଉଭୟ ପଟେ ଥିବା ଜବରଦଖଲ ଉଚ୍ଛେଦ ହେବା କଥା, କିନ୍ତୁ ରାତି ଅଧିଆ କେତେକ ପ୍ରଭାବଶାଳୀ ବ୍ୟକ୍ତି ଗରିବ ବ୍ୟକ୍ତିଙ୍କୁ ଭୟଭୀତ କରି ବେଆଇନ ଭାବେ ଉଚ୍ଛେଦ କରିଛନ୍ତି। ଏହାର ପ୍ରତିବାଦ କରି କ୍ଷତିଗ୍ରସ୍ତ ପରିବାର ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି। ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ କୋଠାରୁ ଗଳୁଛି ପାଣି। ପମ୍ପ ଲଗାଇ ପାଣି ବାହାର କରାଯାଉଛି। 8ରୁ 10 ଜଣ ସଫେଇ କର୍ମଚାରୀ ପାଣି ନିଷ୍କାସନରେ ଲାଗିଛନ୍ତି। 5 ବର୍ଷ ନ ପୂରୁଣୁ କୋଠାର ଅବସ୍ଥା ଏଭଳି ରହିଛି। ଅତି ନିମ୍ନମାନର କାମ ହୋଇଥିବା ନେଇ ଅଭିଯୋଗ କରିଛନ୍ତି ସହରବାସୀ। ବ୍ରହ୍ମଗିରି ଚିଲିକା କୂଳ ଜନବସତିରେ ପଶିଛି ସମୁଦ୍ର ଜୁଆର। ଗାଁ ଦାଣ୍ଡରେ ଡଙ୍ଗା ପଡ଼ିଛି। ଗାଁରେ ଆଣ୍ଠୁଏ ଉଚ୍ଚର ପାଣି ଚାଲୁଥିବାରୁ ଲୋକେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି।
ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ କେଉଟଜଙ୍ଗା ନିକଟରେ ରହିଥିବା କେଲୁଣି ମୁହାଣଟି ଗତକାଲି ରାତିରେ ଅଚାନକ ଖୋଲିଯାଇଛି। ମୁହାଣକୁ ଅତିକ୍ରମ କରିବା ବେଳେ ତଣ୍ଡାହାର ଗାଁର ଜଣେ ବୃଦ୍ଧ ନିଖୋଜ ହୋଇଯାଇଛନ୍ତି। ମୁହାଣଟି ଖୋଲିଯିବାରୁ ସମୁଦ୍ରର ଢେଉ ସିଧାସଳଖ ଆଡ଼ିବନ୍ଧ ଦେଇ ଜଙ୍ଗଲ ମଧ୍ୟକୁ ପ୍ରବେଶ କରୁଛି, ଯାହାକୁ ନେଇ ଆତଙ୍କିତ ଅବସ୍ଥାରେ ଅଛନ୍ତି ସମୁଦ୍ର କୂଳିଆ ଲୋକେ। ମହାକାଳପଡ଼ା ବ୍ଲକ ମଙ୍ଗଳପୁର ପଞ୍ଚାୟତ କୁମ୍ଭାରପଡ଼ା ପ୍ରାଥମିକ ବିଦ୍ୟାଳୟରେ ସ୍କୁଲ ପରିଚାଳନା କମିଟି ଗଠନକୁ ନେଇ ବିବାଦ। ଘଟଣାକୁ କେନ୍ଦ୍ର କରି ଦୁଇ ଶିକ୍ଷୟିତ୍ରୀଙ୍କୁ ଅଭିଭାବକ ସନ୍ଧ୍ୟା ଯାଏଁ ବିଦ୍ୟାଳୟରେ ଅଟକ ରଖିଥିଲେ। ପରେ ମହାକାଳପଡ଼ା ପୋଲିସ ପହଞ୍ଚି ଦୁଇ ଶିକ୍ଷୟିତ୍ରୀଙ୍କୁ ଉଦ୍ଧାର କରିଥିଲେ। ଚିତ୍ରକୋଣ୍ଡା ଷ୍ଟେଟ୍ ବ୍ୟାଙ୍କରୁ ଚୋରି ଉଦ୍ୟମ କରି ବିଫଳ ହେଲେ ଚୋର। ଗତକାଲି ବିଳମ୍ବିତ ରାତିରେ ଚୋରମାନେ ବ୍ୟାଙ୍କରେ ପଶି ମୁଖ୍ୟ କବାଟରେ ତାଲା ଭାଙ୍ଗି ଭିତରେ ଚୋରି କରିବାକୁ ଉଦ୍ୟମ କରିଥିଲେ। ତେବେ ବ୍ୟାଙ୍କ ଭିତରେ ସେପରି କିଛି ନ ମିଳିବାରୁ ଫେରିଯାଇଥିଲେ। ସିସିଟିଭିରେ କଏଦ ହୋଇଛି ଏ ସମସ୍ତ ଦୃଶ୍ୟ। ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ନେଇ କଂଗ୍ରେସର ରାଷ୍ଟ୍ରୀୟ ମୁଖପାତ୍ର ବିଜୟ କୁମାର ବିବାଦୀୟ ମନ୍ତବ୍ୟକୁ ନେଇ ବିଜେପିର ବିରୋଧ ଦେଖିବାକୁ ମିଳିଛି। ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ରାହୁଲ ଗାନ୍ଧୀ ଓ ବିଜୟ କୁମାରଙ୍କ କୁଶପୁତ୍ତଳିକା ଦାହ କଲା ବିଜେପି। ନିଆଳି ପୋଲିସ ପଞ୍ଝାରେ ଅନ୍ତଃଜିଲ୍ଲା ଡକାୟତ। ନଗଦ 30,000 ଟଙ୍କା ସହ ଗୋଟିଏ ଭୁଜାଲି, ଗୋଟିଏ କଟୁରୀ, ଦୁଇଟି ମୋବାଇଲ ଓ ଗୋଟିଏ ସ୍କୁଟିକୁ ଜବତ କରି ତିନି ଡକାୟତକୁ ଧରିବାରେ ସଫଳ ହୋଇଛି ନିଆଳି ପୋଲିସ। ସାତକୋଶିଆରୁ ଲୋପ ପାଇବାକୁ ବସିଛି ବାଘ ବଂଶ। ଗତ ନଭେମ୍ବରରୁ ଏକମାତ୍ର ବାଘୁଣୀର ପତ୍ତା ମିଳୁନି। କ୍ୟାମେରା ଟ୍ରାପ୍ରେ ବାଘୁଣୀର ଫଟୋ ମିଳିପାରୁନାହିଁ କି ବନ କର୍ମଚାରୀ ବି ବାଘୁଣୀକୁ ଖୋଜି ପାଉନାହାନ୍ତି। ଖରସ୍ରୋତା ନଦୀରେ ଗାଧୋଇବାକୁ ଯାଇ ଭାସିଗଲେ ଶ୍ରମିକ। ଯାଜପୁର ବିଞ୍ଝାରପୁର ଥାନା ଅନ୍ତର୍ଗତ ସୈୟଦପୁର ପଞ୍ଚାୟତ ମୀରସାହିରେ ଘଟିଛି ଏ ଘଟଣା। ନିଖୋଜ ଶ୍ରମିକ ହେଲେ କଇଣା ରଘୁନାଥପୁର ପଞ୍ଚାୟତର ରମେଶ ଦାସଙ୍କ ପୁଅ ବିଶ୍ୱଜିତ ଦାସ। ଆଜି ମେଗା ପ୍ରୋଜେକ୍ଟରେ କାର୍ଯ୍ୟରତ 7 ଜଣ ଶ୍ରମିକ ନଦୀରେ ଗାଧୋଉଥିଲେ। ସେମାନଙ୍କ ମଧ୍ୟରୁ ଜଣଙ୍କର ଗୋଡ଼ ଖସିଯିବାରୁ ନଦୀରେ ବୁଡ଼ି ଯାଇଥିଲେ। ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିବା ସମୟରେ ବୋଟ୍ଟି ଖରାପ ହୋଇଯିବାରୁ ଉଦ୍ଧାର କାର୍ଯ୍ୟ ବନ୍ଦ ରହିଛି। ଫଳରେ ସ୍ଥାନୀୟ ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଦିବ୍ୟାଙ୍ଗ ଛାତ୍ରକୁ ସହାୟତାର ହାତ ବଢ଼ାଇଲା ପ୍ରଶାସନ। ଚାଲିବାକୁ ଅକ୍ଷମ ଥିବା ଏହି ଛାତ୍ରଙ୍କୁ ପ୍ରଶାସନ ପକ୍ଷରୁ ସର୍ଜିକାଲ ସ୍କ୍ରୁ ଯୋଗାଇ ଦିଆଯାଇଛି। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମୈଦଳପୁର ପଞ୍ଚାୟତ ରାବଣଗୁଡ଼ା ଗାଁର 8 ବର୍ଷର ଦିବ୍ୟାଙ୍ଗ ଛାତ୍ର ମୋହନ ମାଝୀ ଖବର ପ୍ରକାଶ ପାଇବା ପରେ ଜିଲ୍ଲାପାଳ ଡକ୍ଟର କମଲଲୋଚନ ମିଶ୍ର, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଉପସ୍ଥିତିରେ ଆବଶ୍ୟକୀୟ ଉପକରଣ ଯୋଗାଇ ଦେଇଛନ୍ତି।